ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାକୁ ପୁଣି ଘାରିଲାଣି ବାତ୍ୟାର ଭୟ। ଆସନ୍ତା 26 ଓ 27ରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି କୁହାଯାଇଛି। ଯେହେତୁ ଏହା ବଙ୍ଗୋପସାଗରରେ ସୃଷ୍ଟି ହେବ, ତେଣୁ ଏହାର ପ୍ରଭାବ ଓଡ଼ିଶା ଓ ଆନ୍ଧ୍ର ଉପରେ ବିଶେଷ ଭାବରେ ରହିବ ବୋଲି କୁହାଯାଇଛି। ମାତ୍ର ଗତିପଥ ନେଇ କୌଣସି ସୂଚନା ମିଳିନାହିଁ। ଆସନ୍ତାକାଲି ଏହା ଅବପାତର ରୂପ ନେବ। ଏହାର ପ୍ରଭାବ ବଢ଼ିଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ହେବ ବୋଲି କୁହାଯାଇଛି। ପବନର ବେଗ 26 ତାରିଖ ବେଳକୁ ଏଠି 50 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ତ ଏଇନେ ବାତ୍ୟାକୁ ନେଇ ସୁରେଶ ପୂଜାରୀ କ'ଣ କହିଛନ୍ତି, ଆସନ୍ତୁ ଦର୍ଶକ ବନ୍ଧୁ ଶୁଣି ରଖିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା।
ପ୍ରାଥମିକ ସ୍ତରରେ ବର୍ତ୍ତମାନ ସବୁଠାରୁ ବେଶୀ ଆଶଙ୍କା ଥିବା ରାଜ୍ୟ ହେଲା ତାମିଲନାଡ଼ୁ। ତାମିଲନାଡ଼ୁ ପରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପରବର୍ତ୍ତୀ ଅବସ୍ଥାରେ ପ୍ରଭାବିତ ହେବ। ବହୁ ସମୟରେ ବାତ୍ୟା ତା'ର ଗତି ମଧ୍ୟ ପରିବର୍ତ୍ତନ କରେ। ଆମେ ମନ୍ଥା ସମୟରେ ଦେଖିଲୁ ଯେ ଯେଉଁଟା ମାଲକାନଗିରି ଉପର ଦେଇକି ଯିବା କଥା, ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ ମଧ୍ୟ ଦୂରରେ ହେଲା ଏବଂ ଗତିପଥ ପରିବର୍ତ୍ତନ କରିକିରି ସେ କେବଳ ମାଲକାନଗିରି ସୀମାକୁ ଟଚ୍ କରି ପଳେଇଲା। ତେଣୁ ଏବେ ବହୁତ ପ୍ରାଥମିକ ସ୍ତର ଏଇଟା। ଆଜି ଔପଚାରିକତା ଦୃଷ୍ଟିରୁ IMD ପାଖକୁ ଆମକୁ ସୂଚନା ଆସିବ। ପ୍ରତ୍ୟେକ ଦିନ ଦୁଇଥର ଲେଖା ସକାଳେ ସନ୍ଧ୍ୟାରେ ସେମାନେ ଆମକୁ ଅପଡ଼େଟ୍ କରୁଛନ୍ତି ଏବଂ ସେ ବାତ୍ୟା ଆସୁ କି ନ ଆସୁ, ନ ଆସିଲେ ଭଲ। ଆମର ପ୍ରସ୍ତୁତି ଦେଖିକିରି ମାନ୍ଥା ଆସିଲା ନାହିଁ, ତେଣୁ ବୋଧେ ପ୍ରସ୍ତୁତି ଭଲ କଲେ ବାତ୍ୟା ପଳାଉଛି। ସେଥିପାଇଁ ଆମେ ଆହୁରି ବ୍ୟାପକ ପ୍ରସ୍ତୁତି କରିଛୁ। କିନ୍ତୁ 25 ତାରିଖ ବେଳକୁ ମୋଟାମୋଟି ଅନୁମାନ କରିହେବ ଯେ ଏ ବାତ୍ୟାର ଗତି କେଉଁଆଡ଼େ ଏବଂ ପ୍ରକୋପ କେତେ। ଏବେ ଆଦୌ ବିଚଳିତ ହେବାର ଅବକାଶ ନାହିଁ। ଓଡ଼ିଶାବାସୀ ଏବଂ ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳର ଜିଲ୍ଲାର ଅଛନ୍ତି ଏ ନାଗରିକମାନେ, ସେମାନଙ୍କୁ ମୋର ପରାମର୍ଶ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଆସିବ ନ ଆସିବ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। ବାତ୍ୟା ଗୋଟେ କିନ୍ତୁ ଅନୁମାନ କରାଯାଇଛି ନିଶ୍ଚୟ ହେବ ଏବଂ ଓଡ଼ିଶା ପ୍ରଭାବିତ ବିଶେଷ ହେଇପାରେ, ନ ବି ହେଇପାରେ। କିଛି ବର୍ଷା କିନ୍ତୁ ନିଶ୍ଚିତ ଭାବେ ସବୁ ଜାଗାରେ ହେବ। ଯେଉଁ ପରିସ୍ଥିତି ହେଉ ଏବଂ ଯେତେ ପ୍ରକୋପ ନେଇକରି ବାତ୍ୟା ଆସୁ, ଓଡ଼ିଶାବାସୀଙ୍କୁ ମୋର ନିର୍ଭର ପ୍ରତିଶ୍ରୁତି, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଆପଣଙ୍କର ରକ୍ଷା କବଚ ଭଳିଆ ଯେଉଁ ପରିସ୍ଥିତି ହେଲେ ମଧ୍ୟ ଆପଣଙ୍କର ଏବଂ ବାତ୍ୟା ଭିତରେ ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପୁରା ବାତ୍ୟା ଏବଂ ଲୋକଙ୍କ ଭିତରେ ଦୁର୍ବାର ଭଳିଆ ଛିଡ଼ା ହେବ।
ଆପଣ ନିଜେ ଶୁଣିଲେ କି ଜିଲ୍ଲା ସ୍ତରରୁ ଗୁଡ଼ାଏ ଅଭିଯୋଗ ଆସୁଛି, ଯେଉଁଗୁଡ଼ା ଜିଲ୍ଲା ସ୍ତରରୁ ସମାଧାନ ହେଇପାରିବ, କିନ୍ତୁ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଡିମାର୍କେସନ କଥା କୁହାଯାଉଛି, ଆପଣ ମଧ୍ୟ ଫୋନରେ କଥା ହେଲେ ବର୍ତ୍ତମାନ ସମୟରେ, ତା ପାଇଁ କିଛି ବ୍ୟବସ୍ଥା କରାଯିବ କି?
ସେଥିପାଇଁ ଆମେ ଆଜିକାଲି ଯେଉଁ ଡିମାର୍କେସନ୍ କଥା ଆପଣ ଉଲ୍ଲେଖ କରୁଛନ୍ତି, ଡିମାର୍କେସନ୍ ଆଜିକାଲି ଅନଲାଇନ୍ କରିଦେଲୁ। ଅନଲାଇନ୍ କଲା ଫଳରେ କ'ଣ ହେଉଛି, ଯେଉଁ ଲୋକ ଡିମାର୍କେସନ୍ ପାଇଁ ଅନଲାଇନ୍ରେ ଆବେଦନ କଲା, ସେ ତା'ର ତାରିଖ ପଞ୍ଜୀକୃତ ହେଇଯାଉଛି। ତାକୁ ଗୋଟେ SMS ଆସିବ ଯେ କେଉଁ ତାରିଖରେ ତାର ଜମିର ଡିମାର୍କେସନ୍ ହେବ ଏବଂ ଯେଉଁ ଦିନ ଡିମାର୍କେସନ୍ ହେବ ସେଇଦିନ ସେ କେବଳ ସମୟ ବାହାର କରି ଉପସ୍ଥିତ ରହିବ। ବାକି ପୂର୍ବରୁ ବାକି ପରେ ଆଦୌ ତହସିଲ ଅଫିସକୁ ଯିବାର ଆବଶ୍ୟକତା ନାହିଁ। ସମସ୍ୟା ଅଛି ଏବଂ ସମସ୍ୟା ସମାହିତ ତଳେ ହେଇପାରୁନାହିଁ, ତାକୁ ଅଧ୍ୟୟନ କରିବା ଏବଂ ସେ ସମସ୍ୟାର ସମାଧାନ କରିବା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ହେଉଛି ପ୍ରତ୍ୟେକ ମାସ, ସେଥିରେ ହଜାରେ ସଂଖ୍ୟା ତ ସିଲିଂ ଅଛି ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି। ଏଠି ଯେଉଁମାନେ ଆମେ ଅଛୁ ବର୍ତ୍ତମାନ, ଏଇଟା ଯେଉଁମାନେ ରେଜିଷ୍ଟ୍ରେସନ୍ କରିପାରିଲେ ନାହିଁ ସେମାନଙ୍କ ପାଇଁ 6ଟା କାଉଣ୍ଟର ଲାଗିଛି। ତେଣୁ ସେଥିରେ ସ୍ୱାଭାବିକ ଭାବରେ ମୋର ଇଚ୍ଛା ହେଲା ଯେ ସେମାନେ ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ ହେଇପାରିବ ନାହିଁ, ତେଣୁ ରେଜିଷ୍ଟର ଯେଉଁମାନେ କରୁଛନ୍ତି ସେମାନଙ୍କର ଅଭିଯୋଗଟା ମୁଖ୍ୟମନ୍ତ୍ରୀ ନିଜେ ଶୁଣିବେ। ତେଣୁ ଯେଉଁମାନଙ୍କର ରେଜିଷ୍ଟର ହେଇନାହିଁ ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଶୁଣିବା ପାଇଁ, ତାଙ୍କର କାଗଜପତ୍ର ନେବା ପାଇଁ ମୁଁ ଏଠିକି ଆସିଛି। ତେଣୁ ରେଜିଷ୍ଟର ହେଉ କି ନ ହେଉ, ଯିଏ ଆସିଲା ତାର ସମସ୍ୟା ନ ଶୁଣିକରି ଏଠୁ କେହି ଫେରିବେ ନାହିଁ। ଏବଂ ରହିଲା ସମସ୍ୟାର ସମାଧାନ କଥା, ଆମେ ଯେଉଁ ବ୍ୟବସ୍ଥା କରିଛୁ ସେ ବ୍ୟବସ୍ଥାରେ ଇଏ ସମସ୍ୟା ସମାଧାନ ହେଲା କି ନାହିଁ ତାର ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସୁଛି। ତେଣୁ କେହି ନିରାଶ ହେବେନି, ସମସ୍ତଙ୍କର ସମସ୍ୟାର ସମାଧାନ ହେବ।
ସାର୍, ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି କ'ଣ କରାଯାଉଛି?
ପ୍ରସ୍ତୁତି ଆମେ 24/7 ପ୍ରସ୍ତୁତ। ବାତ୍ୟା ନ ଆସିଲେ ବି ପ୍ରସ୍ତୁତ, ବାତ୍ୟା ଆସିଲେ ବି ପ୍ରସ୍ତୁତ।
IMD ଯେଉଁ ପୂର୍ବ ଅନୁମାନ ଲଗେଇଛି, ସେ ପୂର୍ବ ଅନୁମାନରେ ପ୍ରକୃତରେ ଆଣ୍ଡାମାନ ପାଖରେ ତଟବର୍ତ୍ତୀ ଅଞ୍ଚଳରୁ 1000 କିଲୋମିଟର ଦୂରରେ ଅଛି ଏବଂ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ମଧ୍ୟ ସୃଷ୍ଟି ହେଇଛି। ଲଘୁଚାପ ତ ହେଲାନି, ଦୁହେଁ ଧୀରେ ଧୀରେ କରି ଆଗକୁ ବଢ଼ିବେ, ପଶ୍ଚିମ ମୁଖା ହେଇପାରନ୍ତି କିମ୍ବା ଉତ୍ତର ପଶ୍ଚିମ ମୁଖା ହେଇପାରନ୍ତି। ଏଇଟା ମଧ୍ୟ ଆଶଙ୍କା କରାଯାଉଛି ଯେ ଉଭୟ ଲଘୁଚାପ ଯଦି ଆଗକୁ ଯାଇକରି ସମ୍ମିଳିତ ହେଇଗଲେ ଏବଂ ଅବପାତରେ ପରିଣତ ହେଲେ ତାର ପ୍ରକୋପ ହୁଏତ ବେଶୀ ହେବ।